ଖବରକୁ ଆସିବା। ପବିତ୍ର କାର୍ତ୍ତିକ ଏକାଦଶୀରେ ବଡ଼ ଅଘଟଣ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଯୋଗୁଁ 10 ଜଣ ଶ୍ରଦ୍ଧାଳୁଙ୍କର ପ୍ରାଣ ଯାଇଛି। ମନ୍ଦିରର ପ୍ରବେଶ ଦ୍ୱାରରେ ଅଚାନକ ଭିଡ଼ ଜମି ଯାଇଥିଲା ଆଉ ଏ ଅଘଟଣ ଘଟିଗଲା। କିଛି ଶ୍ରଦ୍ଧାଳୁ ପଡ଼ିଯାଇଥିଲେ, ଠେଲାପେଲା ହୋଇଥିଲା। ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଆଉ ଲୋକ ମଧ୍ୟ ତା ଭିତରୁ ବାହାରି ପାରିନଥିଲେ। ତେବେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ଦଳାଚକଟାରେ ବହୁ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ ବହୁ ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି। ଅଧିକ ପୋଲିସ ଫୋର୍ସ ମନ୍ଦିରରେ ମଧ୍ୟ ପରବର୍ତ୍ତୀ ସମୟରେ ମୁତୟନ କରାଗଲା। ଏଭଳି ସ୍ଥିତିକୁ ଦେଖି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସେମାନେ କିନ୍ତୁ ଢିଲା ସୁରକ୍ଷା କଥା କହିଛନ୍ତି, ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟିଗଲା। ପର୍ଯ୍ୟାପ୍ତ ପରିମାଣର ପୋଲିସ ସେଠାରେ ମହଜୁଦ ନଥିଲେ ଦଳାଚକଟା ଯେତେବେଳେ ଉପୁଜିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଏଭଳି ଅଭିଯୋଗ। ସେଠି କ'ଣ ସ୍ଥିତି ଥିଲା ତାହା ମଧ୍ୟ ଜଣାଇ ଦେଉଛି। ଘଟଣାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଥିବା ବେଳେ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା କରାଯାଇଛି। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଗୁଣୁପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଜନାର୍ଦ୍ଦନ, ଗୋଟେ ଦୁଃଖଦ ଘଟଣା ଆଜି ଘଟିଗଲା ଏବଂ 10 ଜଣଙ୍କର ପାଖାପାଖି ମୃତ୍ୟୁ ହୋଇଛି। ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ ଏଥିରେ ଆହତ ମଧ୍ୟ ହୋଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲା ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଆଜି କାଶୀବୁଗା ଗୋଟିଏ ସ୍ଥାନ ରହିଛି, ଯୋଉଠିକି ଭେଙ୍କଟେଶ୍ୱର ମନ୍ଦିର ରହିଛି। ସେଇ ଭେଙ୍କଟେଶ୍ୱର ମନ୍ଦିରରେ ଆଜି କାର୍ତ୍ତିକ ଏକାଦଶୀ ଉପଲକ୍ଷେ ଭକ୍ତଙ୍କର ପ୍ରବଳ ଜନସମାଗମ ରହିଥିଲା। ସେଠାରେ ଆଜି ଦଳାଚକଟାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟମାନେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ମଧ୍ୟ ସୂଚନା ରହିଛି। ତ ଦେଖିବାକୁ ମିଳୁଛି ଯେ କିଛି ଗୋଟିଏ କୌଣସି ଅବ୍ୟବସ୍ଥାକୁ ନେଇକି ଏଭଳି ଅଘଟଣ ଘଟିଥିବାର ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପ୍ରବଳ ଜନସମାଗମକୁ, ଯେହେତୁ ଦଳଚକଟାରେ ମୃତ୍ୟୁବରଣ ଘଟିଛି, ସେଠାରେ କେମିତି ନିୟନ୍ତ୍ରଣ ହବ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ସେଠାରେ ନିୟନ୍ତ୍ରଣକୁ ଜାରି ରଖିଛି। ଏପଟେ ଲୋକ ପ୍ରତିନିଧି ମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସେମାନେ ମନ୍ଦିର ଯିଏ କରିଛନ୍ତି, ସେ ମନ୍ଦିର ଯିଏ ପରିଚାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ଯେହେତୁ ମନ୍ଦିରଟି 12 ଏକର ଜମିରେ ନିର୍ମିତ ହୋଇଛି, 4 ବର୍ଷ ପୂର୍ବେ ଏହି ମନ୍ଦିର କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ 4 ମାସ ତଳେ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇ ପ୍ରତିଷ୍ଠା ହୋଇଛି। ଯେହେତୁ ପ୍ରତିଷ୍ଠା ହେବା ପରେ 3000 ଲୋକ ସେଠାରେ ସମାଗମ ହେବାର କ୍ଷମତା ରହିଛି। ଯେହେତୁ 20ରୁ 25,000 ଲୋକ କିଭଳି ସେଠାରେ ଜନସମାଗମ ହେଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ସେଠି ତଦନ୍ତ ଆରମ୍ଭ କରିଛି। ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଯେହେତୁ ଏତେ ଜଣଙ୍କର ମୃତ୍ୟୁ ଘଟିଗଲା, ତାହା ପାଇଁ ଦାୟୀ କିଏ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଅଛି। ଅନ୍ୟପଟେ ଦେଖିବେ ଯେ ଅନ୍ୟ ଗୁରୁତର ଥିବା ବ୍ୟକ୍ତି ଭକ୍ତମାନଙ୍କୁ ମଧ୍ୟ ଆନ୍ଧ୍ରର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଚନ୍ଦ୍ରବାବୁ ନାଇଡୁ ଏଥିପାଇଁ ମଧ୍ୟ କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଶୋକ ପ୍ରକାଶ କରିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରୁଛି। ଏଭଳି ଘଟଣାକୁ ନେଇକି ତୀବ୍ର ନିନ୍ଦା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଉଛି।
ନିଶ୍ଚୟ ଜନାର୍ଦ୍ଦନ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ରହିଛି ଏବଂ ସେଇ ସମୟରେ ମନ୍ଦିରକୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ, ତ ଏକଥା ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ପୂର୍ବରୁ କରାଯାଇ ନଥିଲା କି? କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସିବେ ସେ ନେଇ କୌଣସି ମଧ୍ୟ ବ୍ୟବସ୍ଥା କରାଯାଇ ନଥିଲା?
ଦେଖନ୍ତୁ, ଯେହେତୁ ଜଣେ ହରି ମୁକୁନ୍ଦ ପଣ୍ଡା ନାମକ ଜଣେ ଯୁବକ ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି। 12 ଏକର ଜମିରେ ଏହି ମନ୍ଦିରଟି ନିଜସ୍ୱ ପାଣ୍ଠିରୁ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଏ ମନ୍ଦିରଟି ନିର୍ମାଣ କରିଛନ୍ତି। ଯେହେତୁ ଏଇ ମନ୍ଦିରର ଗୋଟେ ସୌନ୍ଦର୍ଯ୍ୟ ପରିବେଶକୁ ନେଇକି ସେଠାରେ ଲୋକଙ୍କର ସମାଗମ ହବ, ଯେହେତୁ ପୋଲିସ ପ୍ରଶାସନ ପାଖରେ ସୂଚନା ଥିଲା କି ନଥିଲା, ତାହା ତ ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯେହେତୁ ଏତେ ବଡ ଅଘଟଣ ଘଟିଲା, ସେଥିପାଇଁ ଦାୟୀ କିଏ, ତାହା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବା ପରେ ହିଁ ତାହା ସ୍ପଷ୍ଟ ହେବ। ଯେହେତୁ ଆନ୍ଧ୍ରର ପଞ୍ଜିକା, ତେଲୁଗୁ ପଞ୍ଜିକା ଅନୁଯାୟୀ ଆଜି ଯେହେତୁ ପବିତ୍ର କାର୍ତ୍ତିକ ମାସ ଏକାଦଶୀ ରହିଛି, ଏଣୁକରି ସେଠାରେ କିଭଳି ଜନସମାଗମ ହବ, ଭକ୍ତଙ୍କର ସମାଗମ ହବ, ତାକୁ ପ୍ରକୃତରେ ମନ୍ଦିର ପରିଚାଳକ ଏଥିପ୍ରତି ଦୃଷ୍ଟି ଦେଇଥିଲେ କି ନାହିଁ, ତାର ମଧ୍ୟ ତଦନ୍ତ ଜାରି ରହିଛି। ପ୍ରବଳ ଭକ୍ତଙ୍କର ସମାଗମକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଯୋଉ ଅଘଟଣ ଘଟିଛି, ଲୋକଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶିତ ପାଇଛି।
ନିଶ୍ଚିତ ଭାବେ ଧନ୍ୟବାଦ ଆପଣଙ୍କୁ। ଜନାର୍ଦ୍ଦନ ମହାପାତ୍ର, ଗୁଣୁପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ 10 ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର ଏବଂ ଅତ୍ୟଧିକ ଭିଡ଼ କାରଣରୁ ଦଳାଚକଟା ସ୍ଥିତି ସେଠାରେ ଉପୁଜିଥିଲା। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।